ନମସ୍କାର, ମୁଁ ତପନ। ପୃଥିବୀର ସବୁଠୁ ପାୱାରଫୁଲ୍ ଦେଶର ଆମନ୍ତ୍ରଣ, ଆଉ ସେଠାକୁ ଗସ୍ତ କରିବେ ଅନ୍ୟତମ ପାୱାରଫୁଲ୍ ଦେଶର ସବୁଠୁ ପାୱାରଫୁଲ୍ ନେତା। ଆସନ୍ତା ସପ୍ତାହରେ ଆମେରିକା ଗସ୍ତରେ ଯିବେ ମୋଦି, ଆଉ ସେଥିଲାଗି ଗତ ମାସେରୁ ଅଧିକ ସମୟ ହେବ ସେଠାରେ ଚାଲିଛି ଜୋରଦାର ପ୍ରସ୍ତୁତି। ତାଙ୍କ ଗସ୍ତକୁ ଉତ୍ସୁକତାର ସହିତ ଆମେରିକାବାସୀ ଚାହିଁ ବସିଛନ୍ତି ବୋଲି ନିଜେ ପ୍ରକାଶ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍। ଜାପାନରେ ଗତ G7 ବୈଠକରେ ସେ କହିଥିଲେ ଯେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତା, ଶିଳ୍ପପତି, ସିନେଷ୍ଟାର ଓ ଅନ୍ୟ ସେଲିବ୍ରିଟି ଆମେରିକାର ସମସ୍ତେ ମୋଦିଙ୍କୁ ଭେଟିବା ଲାଗି ଏତେ ଆଗ୍ରହୀ ଯେ ତାଙ୍କୁ ମୋଦିଙ୍କର କାର୍ଯ୍ୟକ୍ରମର ବ୍ୟବସ୍ଥା କରିବା ବି କଷ୍ଟକର ହୋଇପଡ଼ୁଛି। ମୋଦିଙ୍କ ଆଗାମୀ ଆମେରିକା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମୋଦିଙ୍କର ଏହି ଗସ୍ତ ପଛରେ ରହିଛି ଏକ ବଡ଼ ମିଶନ। ଆଉ ଏହାକୁ ନେଇ ଆରମ୍ଭ କରିବା ଆମର ଆଜିର special report.
The Prime Minister of the Republic of India.
ଆସନ୍ତା 21 ତାରିଖରେ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ବିରାଟ ପ୍ରସ୍ତୁତି। ଆମେରିକା ରାଷ୍ଟ୍ରପତି ଓ ପ୍ରଥମ ମହିଳାଙ୍କର ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରୁଛନ୍ତି। ଆମେରିକାକୁ ରାଷ୍ଟ୍ରୀୟ ଗସ୍ତ କରିବାରେ ପ୍ରଧାନମନ୍ତ୍ରୀ ମୋଦି ହେବେ ତୃତୀୟ ଭାରତୀୟ ନେତା। ପୂର୍ବରୁ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆମେରିକାକୁ ଷ୍ଟେଟ୍ ଟୁର୍ କରିଥିଲେ।
India US friendship. India US friendship.
ଇତିହାସ ରଚିବେ ପ୍ରଧାନମନ୍ତ୍ରୀ ମୋଦି। ବଡ଼ ଗସ୍ତ ପାଇଁ ଭବ୍ୟ ପ୍ରସ୍ତୁତି। ଆମେରିକା କଂଗ୍ରେସକୁ ସମ୍ବୋଧନ କରିବେ ମୋଦି। ଆସନ୍ତା 21 ତାରିଖରେ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଆରମ୍ଭ ହୋଇଛି ବିରାଟ ପ୍ରସ୍ତୁତି। ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିଡେନ୍ ପ୍ରଶାସନ କରୁଛନ୍ତି ଭବ୍ୟ ତୟାରୀ। ରାଷ୍ଟ୍ରପତି ଜୋ ବିଡେନ୍ ଓ ପ୍ରଥମ ମହିଳା ଜିଲ୍ ବିଡେନଙ୍କ ଆମନ୍ତ୍ରଣ କ୍ରମେ ଆସନ୍ତା 21ରୁ 24 ତାରିଖ ପର୍ଯ୍ୟନ୍ତ ଆମେରିକା ଗସ୍ତ କରିବେ ମୋଦି। ରାଷ୍ଟ୍ରପତି ଦମ୍ପତି ଜୁନ୍ 22 ତାରିଖରେ ମୋଦିଙ୍କ ପାଇଁ ଏକ ଷ୍ଟେଟ୍ ଡିନର ପାର୍ଟିର ଆୟୋଜନ କରିଛନ୍ତି।
ସୋଭିଏତ ୟୁନିୟନ ଭାଙ୍ଗିଯିବା ପରେ international politics and global scenario ସେଟା ୟୁନିପୋଲାର ହେଇଛି କି ମଲ୍ଟିପୋଲାର ହେଇଛି। ସୋ ସେଇ unfinished international order or unevolved or evolving international order every major event is counted, and when the leaders of the largest democracy under the sun, that is India, and the oldest democracy in the world, that is United States of America, when they meet, it assumes significance.
ତେବେ ଆମେରିକାକୁ ରାଷ୍ଟ୍ରୀୟ ଗସ୍ତ କରିବାରେ ପ୍ରଧାନମନ୍ତ୍ରୀ ମୋଦି ହେବେ ତୃତୀୟ ଭାରତୀୟ ନେତା। ପୂର୍ବରୁ ଆମେରିକାକୁ ଷ୍ଟେଟ୍ ଭିଜିଟ୍ କରିଥିଲେ ଦୁଇ ଜଣ ଭାରତୀୟ ନେତା। 1963 ମସିହା ଜୁନ୍ ମାସରେ ତତ୍କାଳୀନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆମେରିକା ଗସ୍ତ କରିଥିଲେ। ସେହିପରି 2009 ମସିହା ନଭେମ୍ବର ମାସରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ୱାଶିଂଟନ ଗସ୍ତ କରିଥିଲେ।
ତ ସେଇ ଜିନିଷଟା ହିଁ ଆପଣ ଦେଖିବେ, ଆମେ ଦେଖିବା ବୋଥ୍ ୟୁନାଇଟେଡ୍ ଷ୍ଟେଟ୍ସ ତାଙ୍କର ଯେଉଁ ବ୍ରିଫ୍ ଯଦି ଆପଣ ଦେଖିବେ, how do they define India US relationship, ଆଉ ଇଣ୍ଡିଆନ୍ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିର ଯଦି ଡକୁମେଣ୍ଟ ଆପଣ ଦେଖିବେ, you will find them very strikingly similar. There are convergences of interest. That's what they are talking about.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତର ବିସ୍ତୃତ ତଥ୍ୟ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଆମେରିକାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ତାରଣଜିତ ସିଂ ସାନ୍ଧୁ କ'ଣ କହିଛନ୍ତି। ତାଙ୍କ କହିବା କଥା, ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ଭାରତର ପ୍ରଥମ ନେତା ଭାବେ ଦ୍ୱିତୀୟ ଥର ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି। 2016ରେ ମୋଦି ଆମେରିକା କଂଗ୍ରେସରେ ପ୍ରଥମ ଥର ଉଦ୍ବୋଧନ ଦେଇଥିଲେ। ମୋଦିଙ୍କ ଏହି ଗସ୍ତ ପୂର୍ବରୁ ଉଭୟ ଭାରତ ଓ ଆମେରିକାରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆମେରିକା ଓ ଭାରତ ମଧ୍ୟରେ ଅଦ୍ଭୁତପୂର୍ବ ସହଯୋଗ ରହିଛି ଏବଂ ଦୁଇ ଦେଶ ମଧ୍ୟରେ ସାମରିକ ଅଂଶୀଦାରିତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଜୁନ୍ 22 ତାରିଖରେ 7000ରୁ ଅଧିକ ଭାରତୀୟ ଆମେରିକୀୟ ହ୍ୱାଇଟ୍ ହାଉସ୍ର ସାଉଥ୍ ଲନ୍ରେ ଉପସ୍ଥିତ ରହିବେ। ଜୋ ବିଡେନ୍ ଓ ପ୍ରଥମ ମହିଳା ମୋଦିଙ୍କୁ 21 ଗନ୍ ସାଲ୍ୟୁଟ୍ ଦ୍ୱାରା ସ୍ୱାଗତ କରିବେ।
India ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଗୋଟେ convergence of interest ଅଛି। This interest thing has to be understood. So it's basically a strategic opportunism, you can say, one strategic prudency, let me say, put it.
ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଦବଦବା ସାରା ବିଶ୍ୱରେ ସବୁଠୁ ଶୀର୍ଷରେ ଥିବାବେଳେ ଏହି ଗସ୍ତ ଦୁଇ ଦେଶର ବନ୍ଧୁତାକୁ ଆହୁରି ମଜବୁତ କରିବ, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.
ତେବେ ମୋଦିଙ୍କର ଆମେରିକା ଗସ୍ତ ସମୟରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆର୍ଯ୍ୟ ମାଟିର ସାଂସ୍କୃତିକ ଇତିହାସକୁ ବିଦେଶରେ ଉପସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ସେହିପରି ସିଇଓମାନଙ୍କ ସହିତ ଆଲୋଚନା କରିବା ସହ ଭାରତରେ ନିବେଶ ପାଇଁ ଆମନ୍ତ୍ରଣ କରିବେ ମୋଦି। ଭାରତୀୟଙ୍କୁ ସମ୍ବୋଧନ କରିବା ସହ ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ଭାରତରେ କରାଯାଇଛି ବଡ଼ ପ୍ରସ୍ତୁତି। ମୋଦିଙ୍କ ଏହି ଗସ୍ତ ହେବ ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ତେବେ ମୋଦିଙ୍କ ଗସ୍ତ ସୂଚୀ ବିଷୟରେ ଆସନ୍ତୁ ନଜର ପକାଇବା। ଆସନ୍ତା 21 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ପହଞ୍ଚିବେ। ସେଠାରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେବେ। ଜାତିସଂଘ ସଚିବାଳୟରେ ଭାରତର ସଂସ୍କୃତିକୁ ନେଇ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏହାପରେ ସେଠାରୁ ୱାଶିଂଟନ ଗସ୍ତ କରିବେ ମୋଦି। ସେଠାରେ ଏକ ପ୍ରାଇଭେଟ ଡିନର ପାର୍ଟିରେ ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ସାମିଲ ହେବେ। ତା ପରଦିନ ସକାଳୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ର ସାଉଥ ଲେନ୍ରେ ସ୍ୱାଗତ କରାଯିବ। ଏଥିସହ ସେଠାରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହାପରେ ୟୁଏସ୍ କଂଗ୍ରେସକୁ ମୋଦି ସମ୍ବୋଧନ କରିବା ସହ ୟୁଏସ୍ କଂଗ୍ରେସ ସଦସ୍ୟଙ୍କ ସହ ଆଲୋଚନା କରିବେ। ଏହାପରେ US India Strategic Partnership Forum ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେବେ। ଜନ୍ ଏଫ୍ କେନେଡି ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେ କାର୍ଯ୍ୟକ୍ରମରେ ଆମେରିକାର ଟପ୍ ସିଇଓ ମାନେ ସାମିଲ ହେବେ। ସେମାନଙ୍କ ସହ ଆଲୋଚନା କରିବେ ପିଏମ୍ ମୋଦି। ଏଥିସହ ଭାରତରେ ନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିବେ ପ୍ରଧାନମନ୍ତ୍ରୀ।
ସେଇ vagueness needs to be maintained in terms of actions. There shouldn't be too much lineage towards United States. And Indian foreign establishment knows it very well. So they will articulate the agenda that way, the interaction that way.
The Prime Minister of the Republic of India.
ଗସ୍ତ ସମୟରେ ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ନୂଆ ଭାରତର ଭବିଷ୍ୟତର ଘୋଷଣା ବିଷୟରେ ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି କହିବେ। ସେହିପରି ଭାରତ ସରକାରଙ୍କ କରୋନା ପରିଚାଳନା, ଅର୍ଥନୀତି, ଡିଜିଟାଲ ପେମେଣ୍ଟର ଭିତ୍ତିଭୂମି ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତିରକ୍ଷା ଏବଂ ଟେକ୍ନୋଲୋଜି ପ୍ରସଙ୍ଗରେ ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କରିବେ ଆଲୋଚନା। 2014 ମସିହା ପରଠାରୁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ଲଗାତାର ବିଦେଶ ଗସ୍ତ କରି ଭାରତକୁ ବିକଶିତ କରିବା ଦିଗରେ ଅହରହ ପ୍ରୟାସ କରୁଛନ୍ତି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ମୋଦିଙ୍କ ଆମେରିକା ଗସ୍ତ କାହା ପାଇଁ ଗୁରୁତ୍ୱ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ବର୍ଷ ରହିଛି ଆମେରିକାରେ ନିର୍ବାଚନ। ଭାରତରେ ମଧ୍ୟ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଆଉ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ମୋଦିଙ୍କର ଏହି ଗସ୍ତ ସେଠାରେ ରହୁଥିବା ଭାରତୀୟଙ୍କୁ ବୁଷ୍ଟ ଦେବ। ଗତଥର ନିର୍ବାଚନ ସମୟରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆୟୋଜନ କରିଥିଲେ ହାଉଡି ମୋଦି। ଏଥର ବଡ଼ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ଅନ୍ୟପଟେ ଦକ୍ଷିଣ ଏସିଆରେ ବିବାଦ ହେଉ ଅବା ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନେଇ ନିରପେକ୍ଷ ନୀତି, ସବୁଥିରେ ଭାରତକୁ ସାରା ବିଶ୍ୱରେ ପ୍ରଶଂସା ମିଳୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ବଡ଼ ମିଶନ ବୋଲି ମଧ୍ୟ କୁହାଯାଉଛି।
ମୋଦିଙ୍କ ଆମେରିକା ଗସ୍ତ କାହା ପାଇଁ ଗୁରୁତ୍ୱପୂର୍ଣ୍ଣ? ଆମେରିକା ପାଇଁ ନା ଭାରତ ପାଇଁ, ନା ଦୁଇ ଦେଶ ପାଇଁ, ନା ଏହି ଗସ୍ତ କେବଳ ଏକ ହାୱା ସୃଷ୍ଟି କରିବା ପାଇଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଏମିତି ତମାମ ପ୍ରଶ୍ନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଭାରତରେ ସାଧାରଣ ନିର୍ବାଚନ ଥିବାବେଳେ ଆମେରିକାରେ ଅଛି ରାଷ୍ଟ୍ରପତି ନିର୍ବାଚନ। ରିପବ୍ଲିକାନ ହୁଅନ୍ତୁ ବା ଡେମୋକ୍ରାଟ, ଆମେରିକାର ନିର୍ବାଚନରେ ଭାରତର ଗୁରୁତ୍ୱ ସମସ୍ତଙ୍କ ପାଇଁ ଏକ ପ୍ରକାରର। ଆଉ ଏହାର କାରଣ ଆମେରିକାରେ ରହୁଥିବା 12 ଲକ୍ଷ ଭାରତୀୟ ଭୋଟର ବା 12 ଲକ୍ଷ ଇଣ୍ଡିଆନ ଆମେରିକୀୟ। ଭାରତର ଲୋକ କୌଣସି ବି ଆମେରିକୀୟ ସରକାରକୁ ତାର ଚୀନ ଓ ପାକିସ୍ତାନ ସହ ସମ୍ପର୍କ ଆଧାରରେ ମାପ କରନ୍ତି। ପୂର୍ବରୁ ଚୀନ ମାମଲାରେ ଟ୍ରମ୍ପଙ୍କ ଆଭିମୁଖ୍ୟ ସମସ୍ତଙ୍କୁ ଜଣା, ଯାହା ଭାରତକୁ ସୁହାଇଥିଲା। ଏବେ ଚୀନକୁ ନେଇ ବିଡେନ ପ୍ରଶାସନର ମଧ୍ୟ ରହିଛି କଡ଼ା ଆଭିମୁଖ୍ୟ। ବିଡେନ ଆସିବା ପରେ ତ ଚୀନ ଓ ଆମେରିକା ସମ୍ପର୍କରେ ଅଧିକ ତିକ୍ତତା ସୃଷ୍ଟି ହୋଇଛି। ଏହା ଭାରତକୁ ମଧ୍ୟ ସୁହାଇଛି। ବିଭିନ୍ନ ଅନ୍ତର୍ଜାତୀୟ ଫୋରମରେ ଭାରତ ଚୀନ ଓ ପାକିସ୍ତାନକୁ ନେଇ କଡ଼ା ଆଭିମୁଖ୍ୟ ଜାରି ରଖିଛି। ଏପରିକି ଚୀନ ଅନୁପ୍ରବେଶର କଡ଼ା ଜବାବ ଦେବାକୁ ଭାରତ ବିଭିନ୍ନ ସମୟରେ କହୁଛି। ଅନ୍ୟପଟେ ପାକିସ୍ତାନ ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଦୟନୀୟ ରହିଛି। ସେଥିପାଇଁ ପାକିସ୍ତାନ ନିଜ ଘର ସଜାଡୁ ସଜାଡୁ ଭାରତ ବିରୋଧରେ ପଦିଏ ବି କହୁନାହିଁ। ପାକିସ୍ତାନକୁ ଆମେରିକା ସହାୟତା କଲେ ବି ଭାରତର କିଛି ଯାଏଆସ ନାହିଁ। ଅନ୍ୟପଟେ ଦକ୍ଷିଣ ଭାରତରେ ଭାରତର ଦବଦବା ଜାରି ରହିଛି। ଏସିଆ ମହାଦେଶରେ ଭାରତର ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଓ ଭୁଟାନ ଭଳି ଦେଶ ସହ ଭାରତର ସମ୍ପର୍କ ସୁଦୃଢ଼ ରହିଛି। ତେଣୁ ଏସିଆ ମହାଦେଶରେ ନିଜର ଏକ ସକାରାତ୍ମକ ପୃଷ୍ଠଭୂମି ସୃଷ୍ଟି କରିବା ପାଇଁ ଆମେରିକାକୁ ଭାରତ ସହ ସମ୍ପର୍କ ମଜବୁତ କରିବାକୁ ପଡ଼ିବ।
Those definitions or those defining of foreign policy and bilateral relations needs to be done. No, time should be wasted more in keeping these things ambiguous. So that's what I'm saying on the one hand, while I'm saying strategic ambiguity needs to be maintained, at the same time I'm talking of defining India-United States relationship.
Russia Ukraine ଯୁଦ୍ଧରେ ଆମେରିକା ଓ ନାଟୋ ୟୁକ୍ରେନକୁ ସହାୟତା କରୁଛନ୍ତି। ଭାରତରେ ରୁଷିଆ ସହ ସମ୍ପର୍କ ୟୁକ୍ରେନ ଅପେକ୍ଷା ଅଧିକ ସୁଦୃଢ଼। ୟୁକ୍ରେନ ସହ କୌଣସି ତିକ୍ତତା ନଥିଲେ ବି ମସ୍କୋ ସହ ନୂଆଦିଲ୍ଲୀର ସମ୍ପର୍କ ଖୁବ୍ ପୁରୁଣା। ଭାରତ ନିଜର ପ୍ରତିରକ୍ଷା ଡିଲ୍ ରୁଷିଆ ସହ ହିଁ କରିଥାଏ। ଏତେ ସବୁ ପରେ ବି ଏହି ଯୁଦ୍ଧରେ ଭାରତ ନିଜର ବୈଦେଶିକ ନୀତିକୁ ବରକରାର ରଖିଛି। କୌଣସି ଦେଶକୁ ସମର୍ଥନ ନ କରି ନିରପେକ୍ଷ ନୀତି ଅବଲମ୍ବନ କରୁଛି ଭାରତ। ସମଦୂରତ୍ୱ ନୀତିକୁ ନେଇ ଭାରତ ବିଶ୍ୱସ୍ତରରେ ଅନେକ ପ୍ରଶଂସା ସାଉଁଟିଛି। ଭାରତର ନିରପେକ୍ଷ ବୈଦେଶିକ ନୀତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ G7 ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସମେତ ଅନେକ ଦେଶର ନେତା ପ୍ରଶଂସା କରିଥିଲେ।
Should remain committed to our values, that is non-alignment, which doesn't figure in either Indian document or in the United States document. United States talks about specific interest. This is how এইଭଳି ଆମର ଇଣ୍ଡିଆ ସହିତ relationship defined, where we are focusing on economic trade, we are focusing on democracy, and we are focusing on ABC.
ତେବେ ଏହି ଗସ୍ତ ସମୟରେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳର ସମୃଦ୍ଧତା ଏବଂ ନିରାପତ୍ତା ପ୍ରସଙ୍ଗରେ ଦୁଇ ଦେଶର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଏହାସହ ଭାରତ ଆମେରିକା ମିଳିତ ଭାବେ ମହାକାଶରେ ଚୀନକୁ କିଭଳି ଟକ୍କର ଦେବେ, ସେ ନେଇ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବଙ୍କ କହିବା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ଜୋ ବିଡେନ୍ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା କରିବେ। ଏହାସହ ମୁକ୍ତ, ସମୃଦ୍ଧ ତଥା ସୁରକ୍ଷିତ ଭାରତ ପ୍ରଶାନ୍ତ ମହାସାଗରରେ ରଣନୀତିକ ଭାଗିଦାରୀକୁ ମଜବୁତ କରିବା ବିଷୟରେ ଆଲୋଚନା ହେବାର ଯୋଜନା ରହିଛି। ପ୍ରତିରକ୍ଷା କ୍ଷେତ୍ର ବିଷୟରେ ମଧ୍ୟ ଆଲୋଚନା କରିବେ ଦୁଇ ନେତା। କେତେକ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନତା ସତ୍ତ୍ୱେ ଦୁଇ ଦେଶ ମଧ୍ୟରେ ଏମିତି ସମ୍ପର୍କ ଅଛି, ଯେଉଁଥିରେ ଭାରତୀୟ ପକ୍ଷରୁ ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ ଏବଂ ନରେନ୍ଦ୍ର ମୋଦିଙ୍କ ଭଳି ବିଭିନ୍ନ ନେତା ଏବଂ ୱାଶିଂଟନରେ Bill Clinton, George W Bush, Barack Obama, Donald Trump ଏବଂ ଜୋ ବିଡେନଙ୍କ ସାମୂହିକ ନିବେଶ ଆହୁରି ମଜବୁତ କରିଛି। ତେଣୁ ମୋଦିଙ୍କ ଏହି ଗସ୍ତ କହିବାକୁ ଗଲେ ଦୁଇ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। Bureau report, News 18 Odia.
Bharat America ଦ୍ୱିପାକ୍ଷିକ ସମ୍ପର୍କ ଦୀର୍ଘ ବର୍ଷ ଧରି ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ରହିଛି। ଆମ୍ବ ଚୁକ୍ତି ହେଉ ଅବା ହାର୍ଲେ ଡେଭିଡସନ୍, ଅର୍ଥନୈତିକ କାରବାର ହେଉ ଅବା ଟେକ୍ନୋଲୋଜି, ନିଯୁକ୍ତି ହେଉ ଅବା ନିବେଶ, ସବୁଥିରେ ଦୁଇ ଦେଶର ସମ୍ପର୍କ ଅତ୍ୟନ୍ତ ନିବିଡ଼। ମୋଦିଙ୍କର ଏହି ଗସ୍ତରେ ଜିଓ ପଲିଟିକ୍ସ, ଅର୍ଥନୀତି ଓ ଟେକ୍ନୋଲୋଜି ଉପରେ ବିଶେଷ ଧ୍ୟାନ ଦିଆଯିବ। ସେଠାରେ ରହୁଥିବା ଭାରତୀୟଙ୍କୁ ଉପଯୁକ୍ତ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁବିଧା ଆଦି ବିଷୟରେ ମଧ୍ୟ ଆଲୋଚନା କରାଯିବ।
ଭାରତ ଆମେରିକା ସମ୍ପର୍କ, ଅର୍ଥନୈତିକ ସମ୍ପର୍କ ବୃଦ୍ଧି କରିବାକୁ ଦୁଇ ଦେଶର ପ୍ରୟାସ। ଟେକ୍ନୋଲୋଜି କ୍ଷେତ୍ରରେ ବିପ୍ଳବ ଆଣିବ ଭାରତ। ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ବେଶ୍ ପୁରୁଣା ଓ ମଜବୁତ। ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଆଧାର କରି ଦୁଇ ଦେଶର ସମ୍ପର୍କ। କୂଟନୀତି, ଅର୍ଥନୀତି, ପ୍ରତିରକ୍ଷା, ଟେକ୍ନୋଲୋଜି, ସଫ୍ଟୱେୟାର ଆଦି କ୍ଷେତ୍ରରେ ଦୁଇ ଦେଶର ସମ୍ପର୍କ ବେଶ୍ ସୁଦୃଢ଼। ସେହିପରି ଦୁଇ ଦେଶ ସାଂସ୍କୃତିକ ସମ୍ପର୍କ ବି ଅତି ଉତ୍ତମ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠାରୁ ଦୁଇ ଦେଶ ମଧ୍ୟରେ ପ୍ରାୟ 50ଟି ଦ୍ୱିପାକ୍ଷିକ ଆଲୋଚନା ହୋଇଛି। 2015 ମସିହାରେ ପ୍ରଥମେ ଏହା ହୋଇଥିଲା। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମୟରେ ମୁଖ୍ୟତଃ ତିନୋଟି ପ୍ରସଙ୍ଗରେ ଆଲୋଚନା ହେବା। ଜିଓ ପଲିଟିକ୍ସ, ଅର୍ଥନୀତି ଓ ଟେକ୍ନୋଲୋଜି ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବେ। ଗତ ସପ୍ତାହରେ ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ସହଭାଗିତା ବୃଦ୍ଧି ଲାଗି ମହତ୍ୱାକାଂକ୍ଷୀ 5 ବର୍ଷୀୟ ରୋଡ୍ ମ୍ୟାପ୍ ଉପରେ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିଥିଲେ। ଚୀନର ଅର୍ଥନୀତି ବୃଦ୍ଧି ସାଙ୍ଗକୁ ଏହା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଓ ଏହା ବାହାରେ ପ୍ରଭାବ ବିସ୍ତାର କରୁଥିବାରୁ ଦୁଇ ଦେଶ ଚିନ୍ତିତ ଅଛନ୍ତି। ସେଥିପାଇଁ ଶିଳ୍ପ ସହଯୋଗ ବଢ଼ାଇବା ଲାଗି କ'ଣ କରାଯାଇପାରିବ, ତାହା ଆଲୋଚନାରେ ସ୍ଥାନ ପାଇଥିଲା। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଷ୍ଟାର୍ଟଅପ୍ ଇକୋସିଷ୍ଟମ ସହଯୋଗ ବୃଦ୍ଧି, ନୂଆ ପ୍ରଯୁକ୍ତିର ମିଳିତ ବିକାଶ ଓ ନୂଆ ତଥା ପ୍ରଚଳିତ ସିଷ୍ଟମ ନିର୍ମାଣ ଲାଗି ସୁଯୋଗ ଚିହ୍ନଟ ଉପରେ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ନେଇ ଉଭୟ ଦେଶର ମିଳିତ ସ୍ୱାର୍ଥ ଉପରେ ଦୁଇ ନେତା ଆଲୋଚନା କରିଥିଲେ।
You can break this down to three broad categories. One is geopolitics, second is on the economy side, and third is on technology. So when you look at the concrete deliverables, obviously US is looking to create more jobs in the US. So we do expect some orders on defense equipment.
General atomic aeronautical system ଠାରୁ ଭାରତ 18ଟି ସଶସ୍ତ୍ର ତଥା ଅତି ଉଚ୍ଚରେ ଉଡ଼ିପାରୁଥିବା ୟୁଏଭି 1.5ରୁ 2 ବିଲିୟନ ଡଲାର ମୂଲ୍ୟରେ କିଣିବାକୁ ଚାହୁଁଛି। ଉକ୍ତ ୟୁଏଭି ଗୁଡ଼ିକ ଚୀନ ଓ ପାକିସ୍ତାନ ସୀମା ଏବଂ ଭାରତ ମହାସାଗର ରଣନୈତିକ କ୍ଷେତ୍ରରେ ମୁତୟନ କରାଯିବ। ଏହା ବ୍ୟତୀତ ଲଢୁଆ ବିମାନ ଇଞ୍ଜିନ୍, ସ୍ଥଳସେନାର ଲଢୁଆ ଯାନ, କମାଣ ଏବଂ ଗୁଳିଗୋଳା ଦୁଇ ଦେଶ ମିଳିତ ଭାବେ ଉତ୍ପାଦନ କରିବା ନେଇ ଗତ ମାସରେ ୱାଶିଂଟନରେ America Bharat defence policy group ବୈଠକରେ ଆଲୋଚନା ହୋଇଥିଲା। ଭାରତ ଏହାର ଯୁଦ୍ଧ ବିମାନ ନିର୍ମାଣ କ୍ଷମତା ବଢ଼ାଇବା ପାଇଁ ପ୍ରଯୁକ୍ତି ହସ୍ତାନ୍ତର କ୍ରମେ ଭାରତରେ ଜେଟ୍ ଇଞ୍ଜିନ୍ ନିର୍ମାଣ କରିବାକୁ ଚାହୁଁଛି। 2016ରେ ଭାରତକୁ ଆମେରିକା ଏହାର ମୁଖ୍ୟ ପ୍ରତିରକ୍ଷା ସହଯୋଗୀ ଭାବେ ଘୋଷଣା କରିଥିଲା, ଯାହା ଗୁରୁତ୍ୱପୂର୍ଣ୍ଣ ସାମରିକ ଉପକରଣ ଓ ଓ ପ୍ରଯୁକ୍ତି ବିନିମୟର ବାଟ ଖୋଲିଥିଲା। ଏହି ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବାର ସମ୍ଭାବନା ରହିଛି।
GE414 turbojet ଯୋଉ ଜେଟ୍ ଭାରତ ତିଆରି କରିବା ପାଇଁ ଟେକ୍ନୋଲୋଜି ଦରକାର, ସେଥିରେ ମଧ୍ୟ ହୁଏତ ଆଲୋଚନା ହେଇପାରେ, ଭାରତରେ ତାର ପ୍ରଡକ୍ସନ କିଭଳି ହେଇପାରିବ। ତା ସହିତ ଭାରତ ତରଫରୁ 30ଟି MQ-9B ଯୋଉ ଆର୍ମଡ ଡ୍ରୋନ୍ସ ଆମେରିକା ଠାରୁ କିଣିବା ପାଇଁ ଗୋଟେ ପ୍ରକାର ପ୍ରସ୍ତାବ ଥିଲା, ସେଥିରେ ମଧ୍ୟ କିଛି ଘୋଷଣା ହେଇପାରେ, ଯାହାକି ଭାରତର ସୁରକ୍ଷାକୁ ଅଧିକରୁ ଅଧିକ ଦୃଢ଼ଭୂତ କରିପାରେ।
ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ବାଣିଜ୍ୟ ଅତି ନଗଣ୍ୟ ଥିବାବେଳେ 2020ରେ ଏହା 20 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଏହି ସମୟରେ ଭାରତ ଆମେରିକାଠାରୁ ଦୂରଗାମୀ ସାମୁଦ୍ରିକ ପାଟ୍ରୋଲ ବିମାନ, C-130 ପରିବହନ ବିମାନ, କ୍ଷେପଣାସ୍ତ୍ର ଓ ଡ୍ରୋନ୍ କିଣିଛି। ଚୀନର ଶକ୍ତି ବୃଦ୍ଧି ଏବଂ ଭାରତ ସହ ସୀମା ବିବାଦ ବଢ଼ୁଥିବାରୁ ଗତ 5 ବର୍ଷ ମଧ୍ୟରେ ଭାରତ ଆମେରିକା ସମ୍ପର୍କରେ ବୃଦ୍ଧି ଘଟିଛି। କ୍ୱାଡ ସୁରକ୍ଷା ଗ୍ରୁପର ଅଂଶବିଶେଷ ଭାବେ ଭାରତ ଓ ଆମେରିକା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବା ସହ ସହଯୋଗ ବଢ଼ାଇଛନ୍ତି। କ୍ୱାଡରେ ଆମେରିକା, ଭାରତ ସହ ଜାପାନ ଓ ଅଷ୍ଟ୍ରେଲିଆ ରହିଛି। ସେହିପରି ଭାରତ ଓ ଆମେରିକା I2U2, 2+2 defence policy group ଆଦିରେ ସାଥିରେ ଅଛନ୍ତି। ଅନ୍ୟପଟେ ଦ୍ୱିପାକ୍ଷିକ କ୍ଷେତ୍ରରେ ମିଲିଟାରୀ ଷ୍ଟାଫ୍ ଟକ୍ ଏକ୍ସଚେଞ୍ଜ, ସାମୁଦ୍ରିକ ସମ୍ପର୍କ ଆଦି ମହଜୁଦ ରହିଆସିଛି। ଅତୀତରେ ହାର୍ଲେ ଡେଭିଡସନ୍ ଚୁକ୍ତି ଭାରତ ଓ ଆମେରିକା ସମ୍ପର୍କକୁ ଏକ ନୂଆ ମାଇଲେଜ ଦେଇଥିଲା। ସେହିପରି ଦୁଇ ଦେଶ ମଧ୍ୟରେ ଆମ୍ବ ରାଜିନାମା ଏକ ନୂଆ ଦିଶା ଦେଇଥିଲା। ଚଳିତ ଆର୍ଥିକ ବର୍ଷରେ ଭାରତ ଅଧିକ ଆମ୍ବ ରପ୍ତାନୀ କରିବାକୁ ଆଶାବାଦୀ ଅଛି। ପୂର୍ବରୁ ଆମେରିକା ଭାରତରୁ ଆମ୍ବ ଆମଦାନୀ କରିବା ପାଇଁ ମନା କରିଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଭାରତ ଆମେରିକାକୁ ଆମ୍ବ ରପ୍ତାନୀ କରୁଛି। ଭାରତରୁ ଆଲଫନ୍ସୋ ମ୍ୟାଙ୍ଗୋ ଆମେରିକାକୁ ପଠାଯାଇଥାଏ। କ୍ଲିନ୍ ଏନର୍ଜି କ୍ଷେତ୍ରରେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଭାରତ ଅକ୍ଷୟ ଶକ୍ତି କ୍ଷେତ୍ରରେ ଆମେରିକାର କମ୍ପାନୀଗୁଡ଼ିକ ଲଗାତାର ଭାବେ ନିବେଶ କରୁଛନ୍ତି। ସେହିପରି ଭାରତର ଗ୍ରୀନ୍ ହାଇଡ୍ରୋଜେନ୍ ମିଶନକୁ ଆମେରିକା ସମର୍ଥନ କରୁଛି। ସେହିପରି ଆମେରିକୀୟ ଫାର୍ମଗୁଡ଼ିକ ଭାରତରେ ଇଲେକ୍ଟ୍ରୋଲାଇଜର୍ସ ଉତ୍ପାଦନ କରୁଛନ୍ତି। ଲିଥିୟମ, ଗ୍ରାଫାଇଟ୍ ଓ କୋବାଲ୍ଟ ଆଦି ଉତ୍ପାଦନ ଜାରି ରଖିଛନ୍ତି ଆମେରିକୀୟ କମ୍ପାନୀ। ଅନ୍ୟପଟେ ଜଳବାୟୁ ପରିବର୍ତ୍ତନ ଦିଗରେ ମଧ୍ୟ ଭାରତ ଓ ଆମେରିକା ମିଳିତ ଭାବେ କାର୍ଯ୍ୟ କରୁଛନ୍ତି।
If you can get them voting in the swing state, it has an impact on electoral college itself. And so from that perspective, I think it is a strong motive from Biden administration to get almost 5 million Indian Americans on his camp side.
China ଯେଭଳି ଭାବରେ ତାର ବିସ୍ତାରବାଦୀ ରାଜନୀତିକୁ ଆଗକୁ ବଢେଇ ଚାଲିଛି ଏବଂ ଭାରତକୁ ସେଥିପାଇଁ ନିଶ୍ଚୟ ଭାବରେ ଅନ୍ୟ ସମସ୍ତ ସମଭାବାପନ୍ନ ରାଷ୍ଟ୍ର ସହିତ ସହଯୋଗକୁ ବଢେଇବା ପାଇଁ ପଡିବ ଏବଂ ସେଇ କ୍ଷେତ୍ରରେ ନିଶ୍ଚୟ ଭାବରେ ଆମେରିକା ସହିତ ଭାରତର ସମ୍ପର୍କ ଦୃଢ଼ୀଭୂତ ହେବା ଗୋଟେ ପ୍ରକାର ଶୁଭ ସଂକେତ ଏବଂ ଏହା ନିଶ୍ଚୟ ଭାବରେ ଭାରତ ଏବଂ ଆମେରିକା ର ସମ୍ପର୍କ ଦୃଢ଼ୀଭୂତ ହେଲେ ବିଶ୍ୱ ପାଇଁ ମଧ୍ୟ ମଙ୍ଗଳମୟ ହେବ।
ଟେକ୍ନୋଲୋଜି କ୍ଷେତ୍ରରେ ଦୁଇ ଦେଶର ମିଳିତ କାର୍ଯ୍ୟ ସମସ୍ତେ ଜାଣିଛନ୍ତି। 5G ହେଉ ଅବା ସ୍ପେସ୍ ଟେକ୍ନୋଲୋଜି, ଏପରିକି କାଉଣ୍ଟର ଟେକ୍ନୋଲୋଜିରେ ମଧ୍ୟ ଉଭୟ ମିଳିତ ଭାବେ କାମ କରୁଛନ୍ତି। ଆତଙ୍କବାଦକୁ ନେଇ ଭାରତ ବିଶ୍ୱମଞ୍ଚରେ ବାରମ୍ବାର ଦାବି ଜଣାଉଥିବା ବେଳେ ଆମେରିକା ଏହାକୁ ସମର୍ଥନ କରିଥାଏ। ଭାରତ ଓ ଆମେରିକା ମଧ୍ୟରେ ଅନେକ ବର୍ଷ ପୂର୍ବରୁ ସମ୍ପର୍କ ସ୍ଥାପନା ହୋଇଥିବା ବେଳେ ଆଗକୁ ଦୁଇ ଦେଶ ବିଶ୍ୱ ମଞ୍ଚରେ ଏକ ପ୍ରମୁଖ ଭୂମିକା ନିଭାଇବେ, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, news 18 Odia.
Modi ଯେଉଁ ରାଷ୍ଟ୍ରକୁ ଗସ୍ତରେ ଯାଆନ୍ତୁ ନା କାହିଁକି, ଏଥିରେ ଭାରତର ଅନେକ ଲାଭ ହୋଇଥାଏ। ଅର୍ଥନୈତିକ, ସାମରିକ, ବାଣିଜ୍ୟିକ ଓ କୂଟନୈତିକ ଲାଭକୁ ଛାଡ଼ିଦେଲେ ଭାରତର ସମ୍ମାନ ଓ ପ୍ରତିଷ୍ଠା ବେଶ୍ ଥାଏ। ତେଣୁ ଏହି ଗସ୍ତକ୍ରମରେ ଯୋଗର ସଫ୍ଟ ପାୱାର ହେଉ ବା ସାମରିକ ଚୁକ୍ତିର ଦବଦବା, ନିଶ୍ଚୟ ଲାଭବାନ ହେବ ଭାରତ। ହୁଏତ ଏମିତି କିଛି ଘଟିପାରେ ଯାହା ଏଯାଏଁ ସାମ୍ନାକୁ ଆସିନି। ଆଉ ସେଥିଲାଗି କେବଳ ଭାରତ ବା ଆମେରିକୀୟ ନୁହନ୍ତି, ସାରା ପୃଥିବୀର ନଜର ଏବେ ମୋଦିଙ୍କର ଏହି ମିଶନ ଉପରେ। ତେବେ ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।